ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବାବେଳେ ରାଜଧାନୀ ଦିଲ୍ଲୀରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବନ୍ଦୋବସ୍ତ। ରାଜଧାନୀରେ ଥିବା ଇସ୍ରାଏଲ ଦୂତାବାସର ସୁରକ୍ଷା ବୃଦ୍ଧି କରାଯିବା ସହ ଇହୁଦୀ ଧାର୍ମିକ ସ୍ଥଳ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ଏଥିସହ ଏଠାରେ ରହୁଥିବା ଇସ୍ରାଏଲ ନାଗରିକ ଓ ପର୍ଯ୍ୟଟକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବାବେଳେ ରାଜଧାନୀ ଦିଲ୍ଲୀରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବନ୍ଦୋବସ୍ତ। ରାଜଧାନୀରେ ଥିବା ଇସ୍ରାଏଲ ଦୂତାବାସର ସୁରକ୍ଷା ବୃଦ୍ଧି କରାଯିବା ସହ ଇହୁଦୀ ଧାର୍ମିକ ସ୍ଥଳ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ଏଥିସହ ଏଠାରେ ରହୁଥିବା ଇସ୍ରାଏଲ ନାଗରିକ ଓ ପର୍ଯ୍ୟଟକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବାବେଳେ ରାଜଧାନୀ ଦିଲ୍ଲୀରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବନ୍ଦୋବସ୍ତ। ରାଜଧାନୀରେ ଥିବା ଇସ୍ରାଏଲ ଦୂତାବାସର ସୁରକ୍ଷା ବୃଦ୍ଧି କରାଯିବା ସହ ଇହୁଦୀ ଧାର୍ମିକ ସ୍ଥଳ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ଏଥିସହ ଏଠାରେ ରହୁଥିବା ଇସ୍ରାଏଲ ନାଗରିକ ଓ ପର୍ଯ୍ୟଟକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି।